ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଆଜି କେମିତି ଲୋକଙ୍କ ପାଖକୁ ଯିବେ, ଗାଁକୁ ଯିବେ, ଅନ୍ତତଃ ପ୍ରତି ମାସରେ 7 ଦିନ ଲୋକଙ୍କ ପାଖରେ ଯାଇକି ସେଠି ପ୍ରବାସ କରିବେ, ରହିବେ, ସାଂସଦମାନଙ୍କୁ ସେ ବାର୍ତ୍ତା ଦେଲେ। ସେହିପରି ବିଧାୟକ ଏବଂ ସବୁ ଯେତେ ଆମର ପଦାଧିକାରୀ ଅଛନ୍ତି, ସମସ୍ତଙ୍କୁ କହିଲେ କି ଆପଣମାନେ ଯାଇକି ଗାଁରେ ପଞ୍ଚାୟତରେ ପ୍ରବାସ କରନ୍ତୁ। ତାପରେ ପଞ୍ଚାୟତ ନିର୍ବାଚନ ଆଉ 7-8 ମାସ ରହିଲା। ପଞ୍ଚାୟତ ନିର୍ବାଚନ ପାଇଁ ଆମେ କେମିତି ଏବେ ଯେଉଁ ପ୍ରସ୍ତୁତି ଆରମ୍ଭ କରିବା, ସେ କଥା କହିଲେ। ସୋସିଆଲ ମିଡ଼ିଆରେ କେମିତି ଆକ୍ଟିଭ ହେବା, ସୋସିଆଲ ମିଡ଼ିଆରେ ଯେଉଁ ସରକାର ଯେଉଁ ଭଲ କାମ ସବୁ କରୁଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପୂର୍ବୋଦୟ, ବିକଶିତ ଭାରତ, ବିକଶିତ ଓଡ଼ିଶା ଯେଉଁ ସ୍ୱପ୍ନ ଅଛି, ସେସବୁକୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ମାଧ୍ୟମ, ସେ ବିଷୟରେ କହିଲେ। ଆଉ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଯେଉଁ ମାସରେ ବାଦ ମନ୍ କି ବାତ୍ ହେଉଛି, ସେଇଠି ଆଉ ଟିକେ ଭଲ ହେଇପାରିବ। ଆମର ଯେଉଁ ପ୍ରତ୍ୟେକ ବୁଥ୍ ସ୍ତରରେ ମନ୍ କି ବାତ୍ କାର୍ଯ୍ୟକ୍ରମ, ଏସବୁ ଜିନିଷ ସେ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ କହିଲେ।
ଆଉ ପୁଣି କ'ଣ କହିଛନ୍ତି କି ଟାସ୍କ କିଛି ରହୁଛି କି ବିଧାୟକ ସାଂସଦ ମାନଙ୍କ?
ଏଇଟା ତ ଟାସ୍କ, ଯାଇକି ଲୋକଙ୍କ ସହିତ ରୁହ, ଲୋକଙ୍କ ପାଖକୁ ପହଞ୍ଚ, ଲୋକଙ୍କ ସହିତ ଗାଁକୁ ଯାଇକି ଖାଲି ପ୍ରବାସ କରନ୍ତୁ। ସେଇଟା ବାରମ୍ବାର ସେ କଥା କହୁଥିଲେ କି ଆପଣ ଯଦି ସେଠି ରହିବେନି, ରାତ୍ରି ଯାପନ କରିବେନି ସେ ଗାଁରେ, ତାଙ୍କର ପ୍ରକୃତ ସମସ୍ୟା ବିଷୟରେ ଜାଣିପାରିବେ ନାହିଁ। ତେଣୁ ସେ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ କି ଆପଣ ଖାଲି ଯାଇକି ଘଣ୍ଟେ 2 ଘଣ୍ଟା ରହିକି ବୁଲିକି ଆସନ୍ତୁ ନାହିଁ, ସେଇଠି ଯାଇକି ରୁହନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ, ତାଙ୍କ ସମସ୍ୟାକୁ କେମିତି ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି କେମିତି ସମାଧାନ ହେଇପାରିବ, ସେ ବିଷୟରେ ବେଶୀ ଗୁରୁତ୍ୱ ଦେଉଥିଲେ ସେ। ନିହାତି ଆଜ୍ଞା, ବହୁତ ଉତ୍ସାହିତ କରିବ, କାହିଁକିନା ଦେଖନ୍ତୁ, ସେ ହେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଉ ଏତେ ସମୟ 2 ଦିନ ହେଲା ସେ ଆସିକି ଓଡ଼ିଶାରେ କର୍ମକର୍ତ୍ତାଙ୍କ ସହିତ ପ୍ରଶିକ୍ଷଣ ଶିବିର ଚାଲିଛି, ଆପଣମାନେ ଜାଣିଥିବେ, ସେଥିରେ ବି ଆଜି ଭାଗ ନେଇଥିଲେ। ତେଣୁ ଏଇଟା ମୁଁ ଭାବୁଛି ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଆଜି ବହୁତ ଇଏ ଉତ୍ସାହିତ କରିଛି ଏବଂ ଲୋକଙ୍କର କେମିତି ଆଉ ସେବା ଅଧିକରୁ ଅଧିକ ଆମେ ଭଲ ଭାବରେ କରିପାରିବୁ, ସେ ଦିଗରେ ଆଜି ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ଆମକୁ ନିଶ୍ଚୟ ଏଇଟା ଆଜି ପ୍ରଭାବିତ କରିବ।
ଆଉ ଗୋଟେ କଥା ରହିବ କି ପୁଣି ଥରେ ଆସିବେ ବୋଲି କହିଛନ୍ତି?
ହଁ, ଜୁଲାଇ ମାସରେ କହିଲେ, ଜୁଲାଇରେ ପୁଣି ଥରେ ଆସିବେ। ଏସବୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମକୁ, ଯେଉଁ ଟାସ୍କ ଯଦି ଆପଣ କହିପାରିବେ, ତାର ଆକଳନ କରିବା ପାଇଁ ସେ କହିଲେ, ମୁଁ ଆକଳନ କରିବା ପାଇଁ ଆସିବି। ଆଉ ପୁଣି ସେ ସମୟରେ 3-4 ଦିନ ରହିବେ ବୋଲି ସେ ଯାହା ମାନେ ଇଙ୍ଗିତ କଲେ, ସେ ସମୟରେ ଅଧିକ ସମୟ ଚର୍ଚ୍ଚା କରିବି ସମସ୍ତଙ୍କ ସହିତ। ତ ଆମ ପାଇଁ ଟାସ୍କ ଦେଲେ, 3 ମାସ ଆମେ ଯେଉଁ ଟାସ୍କ ଦେଇକି ଯାଇଛନ୍ତି। ନାଇଁ, ଦେଖନ୍ତୁ, ଏଇଟା ତ 3 ମାସ ଟାସ୍କ ନୁହେଁ, ଏଇଟା ତ ଯିଏ ରାଜନୈତିକ ଜୀବନରେ ଅଛି, ପୁରା ଜୀବନ ସାରା ଏଇଟା ହେଉଛି ଗୋଟେ ରାଜନେତାର କର୍ତ୍ତବ୍ୟ। ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ନଥାନ୍ତୁ, ବିଧାୟକ ନଥାନ୍ତୁ, ଯେକୌଣସି ରାଜନେତା ଯେ ପବ୍ଲିକ୍ ଲାଇଫ୍ ଅଛି, ତା ପାଇଁ ଏଇଟା କର୍ତ୍ତବ୍ୟ କି ସେ ଲୋକଙ୍କ ପାଖରେ ଜଡ଼ିତ ହେଇକି ରହିବେ, ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସେବା କେମିତି କରିବେ, ଦଳକୁ କେମିତି ମଜବୁତ କରିବେ, ଏଇଟା ହେଉଛି ତାର କର୍ତ୍ତବ୍ୟ।
ସାର୍, ଆଉ।